ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍। ଯେଉଁମାନେ ଫାୟାରମ୍ୟାନ୍ ଅର୍ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ତମେ ମାନେ ଫର୍ମ ଫିଲ୍ଅପ୍ କରିଥିଲ, ଗୋଟେ ଅନଅଫିସିଆଲ ଏକ୍ଜାମ ଡେଟ୍ ଆସିଛି। ଅନଅଫିସିଆଲ କହିବା ଯେମିତି ଆର ନୋଟିଫିକେସନ ଆସିଥିଲା ସେମିତିକା ୟା ଆଗରୁ ଗୋଟେ ନୋଟିଫିକେସନ ଆସିଛି, କ୍ଲିୟରଲି ମେନସନ କରାଯାଇଛି। ଦେଖ, "It is proposed to conduct the written examination for the fireman, fireman drivers on 27 November 2023. The number of candidates who are selected to appear in the examination in your district is given in the annexure." ତ ଏକ୍ଜାମ 27 ନଭେମ୍ବରରେ ହବ। କୋଉ ଡିଷ୍ଟ୍ରିକ୍ଟରେ କେତେ ପିଲା ଆପ୍ଲାଏ କରିଛନ୍ତି ଦେଖନ୍ତୁ, ଏଠି ବି ଆସିଛି ପୁରା total 1,73,312 number of students apply କରିଛନ୍ତି। ତା ସହିତ ସହିତ ଗୋଟେ ଅପଡେଟ୍ ବି ଏଥିରେ ଦେଇଛି। 27 ନଭେମ୍ବର କାହିଁକି ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ଏକ୍ଜାମ କରିବ? କାହିଁକିନା ପୋଲିସ ଏସ୍ଆଇ ଯୋଉ CPSC SI 2021ରେ exam ହେଇନଥିଲା, ତାର ଏକ୍ଜାମ 26, ମତଲବ 26/11, ମତଲବ 26 ନଭେମ୍ବର ହବ। ତ ସେଥିପାଇଁ 27ରେ ଇଏ ଏଟାକୁ ଏକ୍ଜାମ କରିବା ପାଇଁ ଇଏ ଦେଇଛି। ତ ଅଫିସିଆଲି ୟାର ଅପଡେଟ୍ ବହୁତ ଜଲ୍ଦି ଆସିଯିବ। ଯୋଉମାନେ ପ୍ରିପାରେସନ କରୁଥିଲ, ହାତରେ ଆହୁରି 40 ଦିନ ପ୍ଲସ୍ ଟାଇମ୍ ଅଛି, ତ ନିଜେ ଆହୁରି ବହୁତ ଭଲସେ ପ୍ରିପାରେସନ ଷ୍ଟାର୍ଟ କରିଦିଅ। ତ ଠିକ ଅଛି,